ଜମୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟା ହେଲେ ଭଳିକି ଭଳି ତୋରଣ ସାଙ୍ଗକୁ ଚିକିମିକି ଆଲୋକରେ ଚମକି ଉଠୁଛି ସାରା ସହର। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ଗଣପର୍ବ ପ୍ରଥମ ଦିନ ଫିକା ପଡ଼ିଥିବା ବେଳେ ଦ୍ୱିତୀୟ ଦିନଠାରୁ ଆରମ୍ଭ ହୋଇଥିଲା ଭକ୍ତଙ୍କ ସମାଗମ। ଧରାଧାମକୁ ଓହ୍ଲାଇଛନ୍ତି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀ। ମାଙ୍କର ଗଜଲକ୍ଷ୍ମୀ ବେଶକୁ ପୂଜିଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ। ତେବେ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ କାରଣରୁ ପ୍ରତ୍ୟେକ ପୂଜା ମଣ୍ଡପରେ ସକାଳୁ ସକାଳୁ ପୂଜା କାର୍ଯ୍ୟ ସମାପନ କରାଯାଇ ଅପରାହ୍ନ ସୁଦ୍ଧା ମଣ୍ଡପରେ ପହଡ଼ ଲାଗି କରାଯାଇଥିଲା। ତେବେ 2 ବର୍ଷ ପରଦା ଆଢୁଆଳରେ ଓ ପୂର୍ବ ବର୍ଷ ସ୍ୱଳ୍ପ କଟକଣାରେ ପୂଜା ପାଇଥିବା ମାଙ୍କ ପୂଜାକୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ାବାସୀ ଓ ପୂଜା କମିଟିଗୁଡ଼ିକ।
ମୋ ନାଁ ହେଉଛି ପ୍ରତାପ ରୁଦ୍ର ଓଝା। ମୁଁ ଗୋପଛକ ବଣିକ ସଂଘର ସଭାପତି। ନାଇଁ, ଆମର ଏଠି ଆଜ୍ଞା ବିଗତ 42 ବର୍ଷ ହେବ ଏଠି ଆମର ପୂଜା ଅନୁଷ୍ଠାନଟି ହେଇ ଆସୁଛି। କିନ୍ତୁ ଭଲ ଲୋକ ଏଠି ଅଛନ୍ତି, ଯେଉଁ ବେପାରୀ ଭାଇମାନେ, ଭଲ ଭଲ ଲୋକଙ୍କ ସହଯୋଗରେ ଏଇ ସଂସ୍ଥାଟି ଆମେ କରିଛୁ। ଆଉ ବର୍ତ୍ତମାନ କିଛି ଏଇ ଜାଗାରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ଆମର ଯାହାକି ଶାନ୍ତି ଶୃଙ୍ଖଳା ସହିତ ଏଠି ଆମେ ପୂଜାଟି କରୁଛୁ। ଆମେ କରୁନୁ, ଆମର ପୂର୍ବ ବିଗତ ଯେଉଁମାନେ ଥିଲେ ମୁରବୀ ଲୋକ, ସେଇମାନଙ୍କର ଚିନ୍ତାଧାରା ଏଇଆ ଥିଲା, ଏଇ ଜାଗାରେ ଏଇ ଜିନିଷଟି କଲେ ଶୋଭା ପାଇବ। ହେଲେ କିଛି ନାହିଁ, ଥଣ୍ଡା ତ ସେମିତି ବିଶେଷ କିଛି ହେଇନା। ଆମର ତ ଏଠି କୌଣସି ବିଶୃଙ୍ଖଳା, ଆମର କାଲି ରଖିଛୁ ଗୋଟେ କଲଚରାଲ ଫଙ୍କସନ୍, ଗୋଟେ ଭଜନ ସମାରୋହ। ଆଉ ଏଠି ଯାହା ଆମେ କରିବୁ ଶାନ୍ତି ଶୃଙ୍ଖଳା ସହିତ, କୌଣସି ବିଶୃଙ୍ଖଳା ସହିତ କିଛି କରିବୁ ନାହିଁ।
ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍, ଲିଚୁ ବଲ୍ବ, ବିଦେଶୀ ଲାଇଟ୍ ଭକ୍ତ ଓ ଦର୍ଶକଙ୍କ ମନକୁ ବିମୋହିତ କରୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସହରରେ ଲକ୍ଷ୍ମୀ ପୂଜାର କିମ୍ବଦନ୍ତୀ ବହୁ ପୁରୁଣା। ପୂଜା ଆସିଲେ ସହରର ପ୍ରତି ଘରେ ପହଞ୍ଚନ୍ତି କୁଣିଆ। ମାଙ୍କର ପୂଜାର 7 ଦିନ ପର୍ଯ୍ୟନ୍ତ ସହରର ପ୍ରତି ମେଢ଼ ଆଗରେ ଭିଡ଼ ଜମିଥାଏ। ତେବେ ରବିବାର ଠାରୁ କେନ୍ଦ୍ରାପଡ଼ା ସହରର 21ଟି ୱାର୍ଡରେ 68ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କ ଆଗରେ ଭିଡ଼ ଜମୁଥିବା ବେଳେ ସହରର ମହିପାଳ, ବଣିଆମାଳ, ଶାନ୍ତସାହି, ବଣିଆସାହି, କାକଟ, କେଶପୁର, ପୁରୁଣା ବସଷ୍ଟାଣ୍ଡ ଇତ୍ୟାଦି ସ୍ଥାନରେ ଭିଡ଼ ଜମିଛି।
ପ୍ରଭାସିନୀ ଜେନା। ବହୁତ ହି ଖୁସି ଲାଗୁଛି ଆସିକି ବୁଲି ଗଜଲକ୍ଷ୍ମୀ ପୂଜା। ଏଠି ଆମେ 20 ବର୍ଷ ହେଲାଣି ରହିଲୁଣି, ସେଥିପାଇଁ ସବୁ ବର୍ଷ ଦେଖିକି ବହୁତ ହି ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି। ହଁ, ବହୁତ ହି କିଛି ତ ଅନୁଭୂତି ଅଛି ଏଇ ବୁଲିଲା ବେଳେ, ଏଇ ମଜାମସ୍ତି କଲା ବେଳେ, ସନ୍ଧ୍ୟାବେଳେ ଖାସ କରି ତ ସନ୍ଧ୍ୟାବେଳେ ବହୁତ ହି ସୁନ୍ଦର ଲାଗେ।
ଯାଜ୍ଞସେନୀ ଜେନା। ବହୁତ ଖୁସି ଲାଗୁଛି। ସବୁଦିନ ଆମେ ଅପେକ୍ଷା କରୁ ଗଜଲକ୍ଷ୍ମୀ ପୂଜାକୁ ଆଉ ବହୁତ ଭଲ ଲାଗେ। ବହୁତ ଦୋକାନ, ମେଲଣ, ଗଜା ଆଉ ସବୁ ପ୍ରକାରର ସଜାସଜି, ଲୋକ ବି ବହୁତ ଏଠି ଭିଡ଼ ସବୁବେଳେ, ସବୁ ବର୍ଷ ସବୁଦିନ ଏଠି ଭିଡ଼ ହୁଅନ୍ତି। ଯେତିକି ଦିନ ବି ଗଜଲକ୍ଷ୍ମୀ, ସବୁ ଭକ୍ତମାନେ ଆସିକି ଦର୍ଶନ କରନ୍ତି। ହଁ, ଆମର ତ କେନ୍ଦ୍ରାପଡ଼ାର ରସାବଳି ଫେମସ୍, ଯେଉଁଟାକି GI tag ମିଳିସାରିଛି। ଆଉ ଅବିକା ଆମର ଫେମସ୍, ଯିଏ ବି ଆସିଥିବେ କେନ୍ଦ୍ରାପଡ଼ାକୁ ରସାବଳି ମଷ୍ଟ ଖାଇକିରି ଯିବା ଦରକାର। ହଁ, ଆଇସ୍କ୍ରିମ୍, ଗୁପଚୁପ୍, ଯାହା ସବୁ ଠୁଙ୍କା ପୁରୀ ସବୁ ଯାହା ମିଳୁଛି, ଯାହା ଖାଇବୁ ଆଉ।
ଆସନ୍ତା ଶୁକ୍ରବାର ମାଙ୍କର ବିସର୍ଜନ ପୂଜା କରାଯାଇ 2 ଦିନ ଶନିବାର ଓ ରବିବାର ମାଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହେବ। 68 ମେଢ଼ ଭିତରୁ ଏ ବର୍ଷ 6ଟି ଚାନ୍ଦି ମେଢ଼ରେ ପୂଜା ପାଉଛନ୍ତି ମା। ତେବେ ଚଳିତ ବର୍ଷ ପୂଜାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ସଜାଗ ଥିବା ଦେଖିବାକୁ ମିଳିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 10 ଜଣ ଉପ ଆରକ୍ଷୀ ଅଧୀକ୍ଷକ, 19 ଜଣ ଇନ୍ସପେକ୍ଟର, 19 ଜଣ ସବ୍ ଇନ୍ସପେକ୍ଟର, 120 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 28 ଜଣ ହାବିଲଦାର, 214 ଜଣ କନେଷ୍ଟବଳ, 315 ଜଣ ଗୃହରକ୍ଷୀ ସହିତ 18 ପ୍ଲାଟୁନ୍ ଫୋର୍ସ ଓ ଏକ ସେକ୍ସନ ଫୋର୍ସ ମୁତୟନ କରାଯାଇଛି।
ମିଲନ କୁମାର ଓଝା, ସୀତାରାମ ବଣିକ ସଂଘର କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ଅନୁଷ୍ଠାନ ତ 42 ବର୍ଷ ହେଇଗଲା, କିନ୍ତୁ ଯେତେବେଳେ ଆମ ବାପା ହେରିକା ସମୟରେ ବି ତାଙ୍କ ପିରିୟଡ଼ରେ ଯାହା ହଉ ଆଗେ ପ୍ରଥମ ଗୋପଛକର NH କରେ ସିଙ୍ଗିଲ ରାସ୍ତା ଥିଲା, ଯାହା ଫଳରେ କି ମାନେ ଚିନ୍ତାଧାରା କରି ଆଗରେ ରାମ ମନ୍ଦିର ଗୋପ ଗାଁରେ, ଏ ଗୋପ ଛକ ଉପରେ ଯାହା ହଉ ମାନେ ସୀତାରାମ ଆମ ରାମ ଅଭିଷେକ ପୂଜା କମିଟିକୁ ସ୍ଥାପନ ସେମାନେ କରିଥିଲେ। ଯାହା ହଉ ପୂର୍ବପୁରୁଷରୁ ସେମାନେ ଯେଉଁ 42 ବର୍ଷ ପୂର୍ବରୁ ଯେଉଁ ସ୍ଥାପନ କରେଇଥିଲେ, ସେଇଟାକୁ ଯାହା ହଉ ପୁନରାବୃତ୍ତି ପରିଚାଳନା ପରେ ବି ଏ ପର୍ଯ୍ୟନ୍ତ ଆମର ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ 7 ଦିନ ପୂଜା ଆରମ୍ଭ ହୁଏ, ବହୁ ଏଠି ବଣିକ ସଂଘ କହିଲେ ବୁଝେଇଲେ ଏଠି ଦୋକାନୀ ଭାଇଙ୍କି ନେଇ ଏ ପୂଜା କମିଟି, ଏଠି କେହି ସ୍ଥାନୀୟ ବାସିନ୍ଦା କେହି ନାହାନ୍ତି, ଯାହାଫଳରେ କି ସମସ୍ତେ ଯାହା ହଉ ବଣିକ ସଂଘମାନେ ସହଯୋଗ ବା ବାହାରୁ କିଛି ମାନେ ବୁଦ୍ଧିଜୀବୀ ଲୋକ, ଜ୍ଞାନୀଜୀବୀ ଲୋକ ସମସ୍ତଙ୍କୁ ଡକାଯାଏ ଏବଂ ନୀତିକାନ୍ତି ଚାଲେ ଠିକ୍ ସିଷ୍ଟମରେ। ପ୍ରତ୍ୟେକ ଦିନ ମଧ୍ୟାହ୍ନରେ।
ଆମର ଯେଉଁ ମଧ୍ୟାହ୍ନରେ ନୀତିକାନ୍ତି ହୁଏ, ସେଠି 30-40 ଜଣ ଲୋକ ପ୍ରତ୍ୟେକ ଦିନ ରାତିରେ ଭୋଜନ କରାଯାଏ। ଦିନ ପରେ ରାତିରେ ବି 20-30 ଜଣଙ୍କ ପାଇଁ ପ୍ରସାଦ ସେବନ କରାଯାଏ ଏବଂ ପ୍ରତ୍ୟେକ ଦିନ ମାସ ଭୋଜି ଗୋଟେ 1000-1200 ଲୋକଙ୍କର ଆମର ଶୁକ୍ରବାର ଦିନ ମଧ୍ୟାହ୍ନରେ କରାଯିବ। ତ ଆମ ଜିଲ୍ଲାର ଗଣପର୍ବ ହେଉଛି ଆମର ଗଜଲକ୍ଷ୍ମୀ ପୂଜା। ଆମ ଜିଲ୍ଲାବାସୀଙ୍କୁ ମୋର ଏତିକି ଶୁଭେଚ୍ଛା, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ସେ କରୋନା ମହାମାରୀ ଭଳିଆ ଆଉ କିଛି ନ ଆସୁ ବିପଦ, ଆମେ ସମସ୍ତେ ଭଲରେ ରହିବା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।